ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖିବା ଲଙ୍ଗ କ୍ୱେଶ୍ଚନ୍ରେ କ'ଣ ଦେଇଛି। ଲଙ୍ଗ କ୍ୱେଶ୍ଚନ୍ଟି ଆମର କ'ଣ ଦେଇଛି? ପ୍ରାଚୀନ ଉତ୍କଳ କଳିଙ୍ଗର ରୂପରେଖା ପ୍ରଦାନ କର। ଯଦି ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆମେ ତା'ର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ଉତ୍କଳ ବା ଉତ୍କଳ ଓଡ଼ିଶାର ଆଦିମ ଅଧିବାସୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଜନପଦ ଥିଲା। ବିନୟ ପିଟକର ମହାଭଗ ତଥା ଜାଗତ ଗଳ୍ପରେ ତପୁସୁ ଓ ଉଲ୍ଲିକ ନାମଧେୟ ଦୁଇ ଜଣ ବଣିକ ଭ୍ରାତାଙ୍କର ଉତ୍କଳ ଜନପଦରୁ ମଝିମ ଦେଶକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଯାତ୍ରା ବର୍ଣ୍ଣିତ ଅଛି। ଏଇ ଦୁଇ ଜଣ ଭାଇଙ୍କର କ'ଣ ନା ଯେଉଁ ଯାତ୍ରା ବିଷୟରେ କ'ଣ ନା ବର୍ଣ୍ଣନା କରାଯାଇଛି। ମଝିମ ନିକାୟରେ ମଧ୍ୟ ଉତ୍କଳ ଜନପଦର ବସ ଓ ଭଞ୍ଜ ଜାତିଙ୍କର ନାମ କ'ଣ ନା ଉଲ୍ଲେଖ ଅଛି। ମତ୍ସ୍ୟ ଓ ବାୟୁ ପୁରାଣରେ ଉତ୍କଳ ଉପଜାତି କାପୁରୁଷ, ମେକଳ, ଉତ୍ତମାଙ୍ଗ ଓ ଦଶଙ୍ଗ ମାନଙ୍କର ସାନ୍ନିଧ୍ୟରେ ବାସ କରୁଥିଲେ ଏବଂ ସମସ୍ତେ ବିନ୍ଧ୍ୟ ପୃଷ୍ଠ ନିବାସୀ ଥିଲେ ବୋଲି ବର୍ଣ୍ଣନା କରାଯାଇଛି। ମାନେ କ'ଣ, ଏ ସମସ୍ତେ କ'ଣ ନା ବିନ୍ଧ୍ୟ ପୃଷ୍ଠ ନିବାସୀ ଥିଲେ ବୋଲି ବର୍ଣ୍ଣନା ଅଛି। ରାମାୟଣ, ମହାଭାରତ ଏବଂ ବୌଦ୍ଧ ସାହିତ୍ୟରେ ମଧ୍ୟ ଉତ୍କଳ ଜନପଦ ମେକଳର ସନ୍ନିହିତ ବୋଲି କ'ଣ ଉଲ୍ଲେଖ ଅଛି। ଅଧ୍ୟାପକ ବି.ସି. ମଜୁମଦାର ଉତ୍କଳର ଅବସ୍ଥିତି ନୀଳଗିରି, ମୟୂରଭଞ୍ଜ ଓ କେନ୍ଦୁଝରର କେତେକ ଅଞ୍ଚଳକୁ ନେଇ ପଶ୍ଚିମରେ ଗାଙ୍ଗପୁର ଦେଶୀୟ ରାଜ୍ୟ ପର୍ଯ୍ୟନ୍ତ ବିସ୍ତୃତ ବୋଲି କ'ଣ ନା ପ୍ରତିପାଦନ କରିଛନ୍ତି। ଖାରବେଳଙ୍କ ପରେ କଳିଙ୍ଗ ସାମ୍ରାଜ୍ୟର ପତନ ହୋଇ ଯେତେବେଳେ ତାହା ଦକ୍ଷିଣ ଗଞ୍ଜାମରେ ସୀମିତ ହୋଇ ରହିଲା। ମାନେ କ'ଣ, ଯେତେବେଳେ ଖାରବେଳଙ୍କ ପରେ କ'ଣ ନା କଳିଙ୍ଗ ରାଜ୍ୟର ପତନ ହେଲା ଏବଂ ସେ କ'ଣ ହେଲା ନା ଦକ୍ଷିଣରେ ଗଞ୍ଜାମ ପର୍ଯ୍ୟନ୍ତ ସୀମିତ ହୋଇ ରହିଲା। ଉତ୍କଳର ଅବସ୍ଥିତି ସେହି ସମୟରୁ ମୟୂରଭଞ୍ଜ ଓ ବାଲେଶ୍ୱର ଅଞ୍ଚଳକୁ ଘୁଞ୍ଚିଗଲା। ମାନେ କ'ଣ, ସେହି ସମୟରେ କ'ଣ ନା ଉତ୍କଳର ଅବସ୍ଥିତି କ'ଣ ନା ମୟୂରଭଞ୍ଜ ଆଉ ବାଲେଶ୍ୱରକୁ ଘୁଞ୍ଚିଗଲା। କାଳିଦାସଙ୍କ ସମୟରେ କପିସା ଓ ବଂଶାର ନଦୀ କୂଳରେ ଉତ୍ତର ସୀମା ହେଲା। ମହାରାଜ ରଘୁ କପିସା ନଦୀ ଉତ୍ତୀର୍ଣ୍ଣ ହୋଇ ଉତ୍କଳ ଦକ୍ଷିଣ ପଥରେ କଳିଙ୍ଗ ଅଭିମୁଖେ କ'ଣ ନା ଯାତ୍ରା କଲେ ବୋଲି କାଳିଦାସ ବର୍ଣ୍ଣନା କରିଛନ୍ତି। ସେ କ'ଣ ନା କଳିଙ୍ଗ ଅଭିମୁଖେ ଯାତ୍ରା କଲେ ବୋଲି କିଏ ବର୍ଣ୍ଣନା କରିଛନ୍ତି? କାଳିଦାସ ବର୍ଣ୍ଣନା କରିଛନ୍ତି। ଉତ୍କଳର ଦକ୍ଷିଣ ସୀମାରେ ଏବଂ କଳିଙ୍ଗର ଉତ୍ତରରେ ବିଶାଳ ତୋଷାଳ ଓ ତୋଷଳୀ ରାଜ୍ୟ କ'ଣ ନା ଅବସ୍ଥିତ ଥିଲା। ଅନେକ ସମୟରେ ଉତ୍କଳ ଓ ତୋଷାଳୀ ଏକ ଶାସନାଧୀନରେ ଥିଲା ଏବଂ ତାହା ଅମିତ ତୋଷାଳ ନାମରେ ଅଭିହିତ ହେଲା। ମାନେ ସେ କ'ଣ ହେଲା ସିଏ ନା ଅମିତ ତୋଷାଳ ନାମରେ ସେ କ'ଣ ନା ନାମକରଣ ତାର ହେଲା। ଅନେକ ସମୟରେ ଉତ୍କଳ ରାଜା ଉତ୍ତର ତୋଷାଳୀ ନାମରେ ଏବଂ ମହାନଦୀରୁ ଦକ୍ଷିଣ ତୋଷାଳୀ ରାଜ୍ୟ ଦକ୍ଷିଣ ତୋଷାଳୀ ନାମରେ ଅଭିହିତ ହୋଇ ସମଗ୍ର ଅଞ୍ଚଳକୁ କ'ଣ ନା ଉଭୟ ତୋଷାଳୀ ବୋଲି କୁହାଯାଇଥିଲା। ମାନେ କ'ଣ ନା ଉତ୍ତର ଆଉ ଦକ୍ଷିଣ ଦୁଇଟାକୁ ମିଶାଇ କ'ଣ ହେଲା ନା ଉଭୟ ତୋଷାଳୀ ବୋଲି ତାକୁ କୁହାଗଲା। ଖ୍ରୀଷ୍ଟୀୟ ଚତୁର୍ଥ ଶତକରେ ଉତ୍କୀର୍ଣ୍ଣ ଶତ୍ରୁ ଭଞ୍ଜଦେବଙ୍କର ଆସନପଟ ଶିଳାଲେଖାରେ ଉଭୟ ତୋଷାଳୀ ନାମରେ ସର୍ବପ୍ରଥମେ ଉଲ୍ଲେଖ କରାଯାଇଛି। କ'ଣ ନା ଯେଉଁ ଭଞ୍ଜଦେବଙ୍କ ଆସନପଟ ଶିଳାଲେଖାରେ କ'ଣ ନା ଉଭୟ ତୋଷାଳୀ ନାମରେ କ'ଣ ନା ସର୍ବପ୍ରଥମେ, ମାନେ ସବୁଠାରୁ ଫାଷ୍ଟରେ ଉଲ୍ଲେଖ କରାଅଛି। ସପ୍ତମ ଶତକର ପ୍ରାରମ୍ଭରେ ଶଶାଙ୍କ ଦେବଙ୍କ ଉତ୍ତର ଓ ଦକ୍ଷିଣ ତୋଷାଳୀକୁ ଜୟ କରି ସାମନ୍ତ ଶାସକ ସୋମଦତ୍ତଙ୍କୁ ଉତ୍କଳ ଶାସନ ଭାର ଅର୍ପଣ କଲେ। ସେ କ'ଣ ନା ରାଜ୍ୟ ଜୟ କରି କାହା କଲେ ନା ସାମନ୍ତ ଶାସକ ସୋମଦତ୍ତଙ୍କୁ କ'ଣ ନା ଅର୍ପଣ କରିଦେଲେ ଶାସନ ଭାର। ଶଶାଙ୍କ ଦେବଙ୍କ ମୃତ୍ୟୁ ପରେ ଏହା ହର୍ଷବର୍ଦ୍ଧନଙ୍କ ସାମ୍ରାଜ୍ୟର ଅନ୍ତର୍ଗତ ହେଲା। ଯେତେବେଳେ କ'ଣ ନା ଶଶାଙ୍କ ଦେବଙ୍କ ମୃତ୍ୟୁ ଘଟିଲା, ସେତେବେଳେ କ'ଣ ନା ଏଇ ଯେଉଁ ରାଜ୍ୟ କାହା ଯେଉଁ ହର୍ଷବର୍ଦ୍ଧନଙ୍କ ଯେଉଁ ସାମ୍ରାଜ୍ୟରେ ସେ କ'ଣ ନା ଅନ୍ତର୍ଗତ ହେଲା, ମାନେ ତାଙ୍କରି ଶାସନ ଭିତରକୁ ସେ ପଳେଇ ଆସିଲା ଏବଂ ସେହି ଅଞ୍ଚଳକୁ ଓଡ୍ର ବିଷୟ ନାମରେ ଅଭିହିତ କଲେ। ସେ କ'ଣ କଲେ ନା ସେଇ ଅଞ୍ଚଳକୁ ଓଡ୍ର ବିଷୟ ନାମରେ କ'ଣ ନା ଅଭିହିତ କଲେ। ତୋଷାଳୀ ଏହି ଓଡ୍ର ଭାଷା ବିଷୟରେ ଅନ୍ତର୍ଗତ ହେଲା ବୋଲି ଅଭିଲେଖରୁ ଜଣାଯାଏ। ମାନେ ଲେଖନରୁ କ'ଣ ଜଣାଯାଏ ନା ଏଇ ଯେଉଁ ତୋଷାଳୀଟା କ'ଣ ନା ଓଡ୍ର ବିଷୟର କ'ଣ ନା ଅନ୍ତର୍ଗତ ହେଲା। ଏହି ସମୟରେ କଳିଙ୍ଗ ଓ ତୋଷାଳୀ ମଧ୍ୟରେ କୋଙ୍ଗଦ ନାମରେ ଏକ ନୂତନ ରାଜ୍ୟ ମୁଣ୍ଡ ଟେକିଲା। ମାନେ ଏହି ସମୟରେ କ'ଣ ହେଲା ନା ଗୋଟେ କୋଙ୍ଗଦ ନାମରେ ଗୋଟେ ନୂତନ ରାଜ୍ୟ କ'ଣ ନା ଗଢ଼ି ଉଠିଲା। ତାପରେ କ'ଣ ହେଲା? କଳିଙ୍ଗ ଓଡ୍ରର ସମ୍ମିଶ୍ରଣରେ କୋଙ୍ଗଦ ନାମରେ ହୋଇଥିଲା ବୋଲି ଅନେକ ମତ ଦେଇଥାନ୍ତି। ଏହି ରାଜ୍ୟ ଉତ୍ତରରେ କେଉଁଠୁ ନା ମହାନଦୀ ଏବଂ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଇଏ କ'ଣ ଥିଲା ନା ଉତ୍ତରରେ ମହାନଦୀ ଓ ଦକ୍ଷିଣରେ କାହା କେଉଁ ପର୍ଯ୍ୟନ୍ତ ନା ମହେନ୍ଦ୍ରଗିରି ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା।
ଶଳଦଭ ନାମକ ଏକ ଆଦିବାସୀ ରାଜବଂଶ ଏହି ରାଜ୍ୟର ପ୍ରତିଷ୍ଠାତା ଥିଲା। ଗୋଟେ ଆଦିବାସୀ ରାଜବଂଶ କ'ଣ ନା ଏହି ରାଜ୍ୟର ପ୍ରତିଷ୍ଠାତା ଥିଲା। ଅଷ୍ଟମ ଶତକର ମଧ୍ୟଭାଗରୁ ଦଶମ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ ତୋଷଳୀ ଭୌମକ ରାଜବଂଶର କ'ଣ ନା ଶାସନାଧୀନ ଥିଲା। ଏହି ସମୟରେ ମଧ୍ୟ ତୋଷଳୀ ଉତ୍ତର ଓ ଦକ୍ଷିଣ ଦୁଇଟି ପ୍ରଶାସନିକ ବିଭକ୍ତ ଥିଲା ଏବଂ ଉଭୟ ତୋଷାଳୀ ରାଜଧାନୀ ବୈତରଣୀ ନଦୀ କୂଳରେ ଅବସ୍ଥିତ ଥିଲା। ଏଇ ଯେଉଁ ଉଭୟ ତୋଷାଳୀ କେଉଁଠି ରାଜଧାନୀ କେଉଁଠି ଥିଲା ନା ବୈତରଣୀ ନଦୀ କୂଳରେ କ'ଣ ନା ଅବସ୍ଥିତ ଥିଲା। ଭୌମକାର ରାଜବଂଶରେ ସୋମବଂଶୀ ରାଜାମାନେ ତୋଷଳୀ ଅଧିକାର କଲେ ଏବଂ ସେମାନଙ୍କ ଶାସନ ପରଠାରୁ ତୋଷଳୀ ନାମ ଲୁପ୍ତ ହେଲା। ସେ କ'ଣ ନା ସେ ମାନେ ଅଧିକାର କଲେ ତୋଷଳୀକୁ ଏବଂ ତା ପରଠାରୁ କ'ଣ ହେଲା, ଏଇ ଯେଉଁ ତୋଷଳୀର ଯେଉଁ ନାମକରଣ କ'ଣ ନା ସେଇଠୁ ଲିଭିଗଲା, ମାନେ ଲୁପ୍ତ ହେଲା। ସେମାନେ ଉତ୍ତର ତୋଷାଳୀକୁ ଉତ୍କଳ ନାମରେ ଓ ଦକ୍ଷିଣ ତୋଷାଳୀକୁ କୋଙ୍ଗଦ ନାମରେ ଅଭିହିତ କଲେ। ସେମାନେ କ'ଣ ନା ଉତ୍ତର ଯେଉଁ ତୋଷାଳୀକୁ କ'ଣ ନା ଉତ୍କଳ କଲେ ଏବଂ ଦକ୍ଷିଣ ତୋଷାଳୀକୁ କ'ଣ କଲେ ନା କୋଙ୍ଗଦ ନାମରେ ସେ ତାର କ'ଣ ନା ନାମକରଣ କଲେ। ଏବଂ ତାପରେ କ'ଣ ହେଲା? କଳିଙ୍ଗର ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଶେଷ ସୋମବଂଶୀ ରାଜା କର୍ଣ୍ଣଦେବଙ୍କୁ ବହିଷ୍କାର କରି ସମଗ୍ର ଓଡ଼ିଶାର ଆଧିପତ୍ୟ ପ୍ରତିଷ୍ଠା କଲେ। ମାନେ ସେ କ'ଣ ନା କର୍ଣ୍ଣଦେବଙ୍କୁ କ'ଣ ନା ସେ ବହିଷ୍କାର କଲେ ଏବଂ ସମସ୍ତ ଓଡ଼ିଶାର ଆଧିପତି କିଏ ହେଲେ ନା ଚୋଡ଼ଗଙ୍ଗ ଦେବ, ଯେଉଁ ଗଙ୍ଗବଂଶର ରାଜା। ଚୋଡ଼ଗଙ୍ଗଙ୍କ ରାଜତ୍ୱ ସମୟରେ ଓଡ଼ିଶାର ଉତ୍କଳ ସାମ୍ରାଜ୍ୟ ନାମରେ ଅଭିହିତ ହେଲା। ମାନେ କ'ଣ ନା ଚୋଡ଼ଗଙ୍ଗ ଯେତେବେଳେ ମାନେ ଶାସନ କଲେ, ସେଇ ଯେଉଁ ଓଡ଼ିଶା କ'ଣ ନା ଉତ୍କଳ ସାମ୍ରାଜ୍ୟ ନାମରେ କ'ଣ ନା ଲିଖିତ ହେଲା। ଏବଂ 1435 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ଅବସାନ ଘଟାଇ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ ପ୍ରତିଷ୍ଠା କଲେ। ମାନେ କ'ଣ, 1435 ମସିହାରେ ସେ କ'ଣ ନା କପିଳେନ୍ଦ୍ର ଦେବ କ'ଣ କଲେ ନା ଗଙ୍ଗବଂଶର ପରିସମାପ୍ତି ଘଟାଇଲେ ଏବଂ ସୂର୍ଯ୍ୟବଂଶର ସେ ପ୍ରତିଷ୍ଠା କଲେ ଏବଂ ନିଜ ସାମ୍ରାଜ୍ୟକୁ ଉତ୍କଳ ପରିବର୍ତ୍ତେ ଓଡ଼ିଶା ନାମରେ ନାମିତ କଲେ। ସେ କ'ଣ ନା ସେ ଉତ୍କଳ ନାମରେ କରିଥିଲେ ଗଙ୍ଗବଂଶ ଲୋକ, ଇଏ କ'ଣ ତାକୁ କଲେ ନା ନିଜ ରାଜବଂଶ ତାକୁ ଓଡ଼ିଶା ନାମରେ ତାକୁ ନାମକରଣ କଲେ। ଉତ୍କଳ ପରି ପ୍ରାଚୀନ ଓଡ଼ିଶାରେ କଳିଙ୍ଗ ଜାତିର ଏକ ଗୌରବମୟ ଐତିହ୍ୟ ଥିଲା। ମାନେ କ'ଣ, ଉତ୍କଳ ପରି କ'ଣ ନା କଳିଙ୍ଗ ଜାତିର ମଧ୍ୟ କ'ଣ ନା ଓଡ଼ିଶାରେ କଳିଙ୍ଗ ଜାତିର ମଧ୍ୟ କ'ଣ ନା ଗୋଟେ ବହୁତ ପୁରୁଣା ଐତିହାସିକ ଅଛି। ବୌଦ୍ଧ, ଜୈନ ତଥା ବ୍ରାହ୍ମ ସାହିତ୍ୟରେ ଏହି ଜାତି ବିଷୟରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ଯେଉଁ ଆମର ତିନିଟା ଜାତି ଅଛି, ବୌଦ୍ଧ, ଜୈନ ଆଉ ବ୍ରାହ୍ମ ସାହିତ୍ୟରେ କ'ଣ ନା ଏହି ଜାତି ବିଷୟରେ କ'ଣ ନା ବହୁତ କିଛି ବର୍ଣ୍ଣନା ଆମକୁ ଦେଖିବାକୁ ଆମେ ପାଇଥାଉ। ମହାଭାରତରୁ ଜଣାପଡ଼େ ଗଙ୍ଗା ନଦୀ କଳିଙ୍ଗର ଉତ୍ତର ସୀମା ଥିଲା। ଆମେ ମହାଭାରତ ପଢ଼ିଲେ ଆମେ ଜାଣିପାରିବା ଯେଉଁ ଗଙ୍ଗା ନଦୀ କ'ଣ ନା କଳିଙ୍ଗର ଉତ୍ତର ସୀମାରେ ଥିଲା। ବନପର୍ବରେ ଲୋମଶ ଋଷି ଗଙ୍ଗା କୂଳରେ ଦଣ୍ଡାୟମାନ ଥାଇ ଯୁଧିଷ୍ଠିରଙ୍କୁ କ'ଣ କହୁଛନ୍ତି? ହେ କୌନ୍ତେୟ, ଏଇ ହେଲା କଳିଙ୍ଗମାନଙ୍କର ଦେଶ ଏବଂ ଏଠାରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ମହାଭାରତରେ କଳିଙ୍ଗରେ କଳିଙ୍ଗର ଦକ୍ଷିଣ ସୀମାରେ ଉଲ୍ଲେଖ ନାହିଁ। ତେବେ ଦନ୍ତପୁର ନଗରୀ କଳିଙ୍ଗ ରାଜଧାନୀ ଥିଲା ବୋଲି ଏଥିରେ ଉଲ୍ଲେଖ ଅଛି। ମାନେ କ'ଣ, ଯେଉଁ ଦନ୍ତପୁର ନଗରୀ କ'ଣ ନା କଳିଙ୍ଗ ରାଜଧାନୀ ଥିଲା ବୋଲି ସେଥିରେ କ'ଣ ନା ଉଲ୍ଲେଖ ଅଛି। ଦନ୍ତପୁର ବୌଦ୍ଧ ସାହିତ୍ୟର ଦନ୍ତପୁର ନାମରେ ଏକ ପ୍ଲିନିଙ୍କ ଇତିହାସରେ ଦଣ୍ଡଗୁଳ ନାମରେ ବର୍ଣ୍ଣିତ। ପ୍ଲିନିଙ୍କ ମତରେ ଦଣ୍ଡଗୁଳ, ଯାହାକୁ ଦନ୍ତପୁର, ଗଙ୍ଗା ନଦୀର ମୁହାଣଠାରୁ 570 ମାଇଲ ଦକ୍ଷିଣରେ ଅବସ୍ଥିତ ଥିଲା। ଏ ଯେଉଁ ଦନ୍ତପୁର କେଉଁଠି ନା 570 ମାଇଲ କୂଳରେ କ'ଣ ନା ଅବସ୍ଥିତ ଥିଲା ଗଙ୍ଗା ନଦୀ ମୁହାଣ ଠାରୁ। ସିଲିମ୍ଭା ଲେପି ଦନ୍ତପରଟକୁ ଟଲେମିଙ୍କ ବର୍ଣ୍ଣନାରେ ପେଲୋରି ନଗରୀ ସହିତ ଅଭିହିତ କରିଛନ୍ତି। କ'ଣ କରିଛନ୍ତି ତାକୁ ନା ପେଲୋରି ଯେଉଁ ନଗରୀ ତା ସହିତ ଅଭିହିତ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଆଧୁନିକ ପାଲୁର ଟଲେମିଙ୍କ ଗେଲୋର ଏବଂ ବ୍ରାହ୍ମଣ ତଥା ବୌଦ୍ଧ ସାହିତ୍ୟର ଦନ୍ତପୁର ଥିଲା ବୋଲି ଐତିହାସିକମାନେ ମତ ଦେଇଛନ୍ତି। ଐତିହାସିକମାନେ କ'ଣ ନା ବୌଦ୍ଧ ସାହିତ୍ୟର ଦନ୍ତପୁର ଥିଲା ବୋଲି କ'ଣ ନା ମତ ଦେଇଛନ୍ତି। ତାପରେ କ'ଣ ହୋଇଛି? ଗ୍ରୀକ୍ ଐତିହାସିକ ପ୍ରାଚୀନ କାଳକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଯେଉଁ ଗ୍ରୀକ୍ର ଯେଉଁ ଐତିହାସିକ କ'ଣ ନା ପ୍ରାଚୀନ କାଳକୁ ତିନି ଭାଗରେ ସେମାନେ ବିଭକ୍ତ କରିଛନ୍ତି। କ'ଣ କ'ଣ କରିଛନ୍ତି? ଗଙ୍ଗରିଡାଇ କଳିଙ୍ଗ, ମକୋ କଳିଙ୍ଗ ଏବଂ କଳିଙ୍ଗ, ଏହି ତିନି ଭାଗରେ ବିଭକ୍ତ କରିଛନ୍ତି। ଏହାର ଅଧିବାସୀ କଳିଙ୍ଗ ଉପଜାତି ନାମରେ ଅଭିହିତ ହେଲା। ଏହାର ଯେଉଁ ଅଧିବାସୀମାନେ କ'ଣ ନା କଳିଙ୍ଗର ଉପଜାତି ମାନେ ଭାବରେ ତାଙ୍କୁ ନାମକରଣ କରାଗଲା। ଗଙ୍ଗାରିଡାଇ କଳିଙ୍ଗର ଗଙ୍ଗା ନଦୀର ମୁହାଣର ଅଞ୍ଚଳରେ ଅବସ୍ଥିତ ଥିଲା ଏବଂ ତାହାର ଥିଲା କ'ଣ ନା କଳିଙ୍ଗର ଉତ୍ତରାଞ୍ଚଳ। ଏ ଯେଉଁ ଗଙ୍ଗରିଡାଇ କ'ଣ ନା କଳିଙ୍ଗର ଉତ୍ତରାଞ୍ଚଳରେ ଅବସ୍ଥିତ ଥିଲା। କଳିଙ୍ଗର ଦକ୍ଷିଣ ସୀମା ଗୋଦାବରୀ ମୁହାଣରେ ଅବସ୍ଥିତ ଥିଲା। କଳିଙ୍ଗର ଯେଉଁ ଦକ୍ଷିଣ ସୀମା କେଉଁଠି ଅବସ୍ଥିତ ଥିଲା ନା ଗୋଦାବରୀର ଯେଉଁ ମୁହାଣରେ ଅବସ୍ଥିତ ଥିଲା। କଳିଙ୍ଗର ଅନ୍ତରୀପ ବା କେପ କଳିଙ୍ଗ ପର୍ଯ୍ୟନ୍ତ ବିସ୍ତୃତ ଥିଲା ବୋଲି କିଏ ମତ ଦେଇଛନ୍ତି? ପ୍ଲିନି ମତ ଦେଇଛନ୍ତି।
ଖାର ପୂର୍ବରେ ମହୋଦଧି ଅବସ୍ଥିତ ଥିଲା। ମାତ୍ର ଏହାର ପଶ୍ଚିମ ସୀମା ବାରମ୍ବାର ପରିବର୍ତ୍ତିତ ହୋଇଥିବାରୁ ଏହାର ସଠିକ୍ ଭାବରେ ନିର୍ମାଣ କରିବା କଷ୍ଟସାଧ୍ୟ। ମାନେ କ'ଣ, ଏଇ ଯେଉଁ ଦକ୍ଷିଣ ସୀମାଟା କ'ଣ ତାର ବହୁତ ବାର ପରିବର୍ତ୍ତନ ହୋଇଥିବାରୁ କ'ଣ ନା ସଠିକ୍ ଭାବରେ ଆମେ କହିବା କ'ଣ ନା ବହୁତ କଷ୍ଟକର ଆମକୁ ହେବ। କିନ୍ତୁ ମତ୍ସ୍ୟ ପୁରାଣ ଅନୁସାରେ କଳିଙ୍ଗର ପଶ୍ଚିମରେ କ'ଣ ନା ଅମରକଣ୍ଟକ ପର୍ବତ, ତହିଁରୁ ନିର୍ଗତ ନର୍ମଦା ନଦୀ ସୀମାରେଖ ଥିଲା। ମାନେ ଯେଉଁ ମତ୍ସ୍ୟ ପୁରାଣ କ'ଣ ନିର୍ମାଣ କରାଯାଇଛି ନା କଳିଙ୍ଗର ପଶ୍ଚିମରେ କ'ଣ ନା ଅମରକଣ୍ଟକ ପର୍ବତ ଥିଲା, ଯିଏକି କ'ଣ ନା ନର୍ମଦା ନଦୀର କ'ଣ ନା ସୀମାରେଖ ଥିଲା। ତାହା ହୁଏତ ଖାରବେଳଙ୍କ ସମୟରେ ହିଁ ପରିବ୍ୟାପ୍ତ ଥିଲା ବୋଲି ଆମେ ଭାବିପାରିବୁ। ଅଶୋକଙ୍କ ସମୟରେ କଳିଙ୍ଗର ପଶ୍ଚିମାଞ୍ଚଳରେ ସ୍ୱାଧୀନ ଅଟ୍ଟାଳିକା ପ୍ରତିଷ୍ଠା ଥିଲା ଏବଂ ଖାରବେଳଙ୍କ ପରେ କଳିଙ୍ଗର ସୀମା କ'ଣ ନା ସଂକୁଚିତ ହୋଇ ପଡ଼ିଲା। ମାନେ କ'ଣ ନା ଅଶୋକ ସମୟରେ ଯାହା ଥିଲା, ଖାରବେଳଙ୍କ ସମୟରେ କ'ଣ ନା ତା ସଂକୁଚିତ ହୋଇ ପଡ଼ିଲା, ମାନେ ଟିକେ କମ୍ ହୋଇଗଲା। ତାପରେ କ'ଣ ହେଲା? କାଳିଦାସଙ୍କ ସମୟରେ ଗଙ୍ଗରିଡ଼ାଇ କଳିଙ୍ଗର କେତେକାଂଶ ବଙ୍ଗ ରାଜ୍ୟରେ ସମ୍ମିଳିତ ହେଲା। ଯେଉଁ କାଳିଦାସ ସମୟରେ କ'ଣ ନା ଯେଉଁ ଗଙ୍ଗରିଡ଼ାଇ ଥିଲା, କଳିଙ୍ଗର ଯେଉଁ କେତେକ ଅଂଶ କେଉଁଠି ହେଲା ନା ବଙ୍ଗ ରାଜ୍ୟରେ କ'ଣ ନା ସମ୍ମିଳିତ ହେଲା, ମାନେ ତା ସହିତ ମିଶିଲା। ଏବଂ ବଙ୍ଗର ଦକ୍ଷିଣ ଉତ୍କଳ ରାଜ୍ୟ ମୁଣ୍ଡ ଟେକି ଥିଲା ଏବଂ ଉତ୍କଳରେ ଦକ୍ଷିଣ କଳିଙ୍ଗ ଅବସ୍ଥିତ ହେଲା। ମାନେ କ'ଣ, ଯେଉଁ ବଙ୍ଗର ଯେଉଁ ଦକ୍ଷିଣରେ ଯେଉଁ କେତେକ ଉତ୍କଳ ରାଜ୍ୟ କ'ଣ ନା ମୁଣ୍ଡ ଟେକିଲା ସେତେବେଳେ ଏବଂ କଳିଙ୍ଗର ଦକ୍ଷିଣରେ କ'ଣ ନା କଳିଙ୍ଗ ରାଜ୍ୟ କ'ଣ ନା ମାନେ ଅବସ୍ଥିତ ଥିଲା। ଗୁପ୍ତ ଯୁଗରେ କଳିଙ୍ଗର ସ୍ୱାଧୀନ ମଠର ରାଜବଂଶ ପ୍ରତିଷ୍ଠା ଥିଲା ଏବଂ ବଂଶ ପ୍ରଥମେ ପାରଳାଖେମୁଣ୍ଡିର ଶ୍ରୀପୁର ଅଞ୍ଚଳରେ କ୍ଷୁଦ୍ର କଳିଙ୍ଗ ରାଜ୍ୟ ସ୍ଥାପନ କରିଥିଲେ। ସେଠି କ'ଣ କରିଥିଲେ ନା ଶ୍ରୀପୁରରେ କ'ଣ କଲେ ନା ଗୋଟେ କ୍ଷୁଦ୍ର କଳିଙ୍ଗ ରୂପରେ ରାଜ୍ୟ ସ୍ଥାପନ କରିଥିଲେ ଏବଂ ତାହା କିଛି କାଳ ପାଇଁ ମହାନଦୀ ଠାରୁ କୃଷ୍ଣ ନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ମାନେ କିଛି ସମୟ ପାଇଁ, କିଛି କାଳ ପାଇଁ ସେ କ'ଣ ନା ମହାନଦୀରୁ କୃଷ୍ଣ ନଦୀ ପର୍ଯ୍ୟନ୍ତ କ'ଣ ନା ସେ କ'ଣ ନା ବ୍ୟାପୀ ଥିଲା। ତାପରେ କ'ଣ ହେଲା? ଖ୍ରୀଷ୍ଟୀୟ ଶତ ଶତକରୁ ଗଙ୍ଗ ରାଜବଂଶ ମହେନ୍ଦ୍ର ପର୍ବତ ଠାରୁ ଗୋଦାବରୀ ନଦୀ ମଧ୍ୟରେ ଅବସ୍ଥିତ କଳିଙ୍ଗ ରାଜ୍ୟର ଅଧିପତି ହୋଇ ରହିଲେ। ସେ କ'ଣ ହେଲେ ନା କଳିଙ୍ଗ ରାଜ୍ୟର ଅଧିପତି ହେଲେ। ଏହି ସମୟରେ ମହାନଦୀ ଓ ମହେନ୍ଦ୍ର ପର୍ବତ ମଧ୍ୟରେ ଶୈଳତଭୌମମାନଙ୍କର କୋଙ୍ଗ ରାଜ୍ୟ ପ୍ରତିଷ୍ଠିତ ହେଲା। ମାନେ କ'ଣ ନା ଏହି ସମୟରେ କ'ଣ ହେଲା ନା କୋଙ୍ଗଦ ରାଜ୍ୟ ପ୍ରତିଷ୍ଠିତ ହେଲା। ତାପରେ କ'ଣ ହେଲା ନା ଅଷ୍ଟମ ଶତକର ମଧ୍ୟଭାଗରେ କୋଙ୍ଗଦ ଭୌମକାରଙ୍କର ତୋଷାଳୀ ରାଜ୍ୟରେ ସମ୍ମିଳିତ ରହିଲା। ଗଙ୍ଗମାନଙ୍କୁ ଭୌମକରମାନଙ୍କ ସହିତ ଏବଂ ପରବର୍ତ୍ତୀ କାଳରେ ସୋମବଂଶୀମାନଙ୍କ ସହିତ ଅନବରତ ଯୁଦ୍ଧ କରିବାକୁ ପଡ଼ିଲା। ଗଙ୍ଗମାନଙ୍କୁ କ'ଣ ନା ଭୌମକରଙ୍କ ସହିତ ଏବଂ ପରବର୍ତ୍ତୀ କାଳରେ କାହା ସହିତ ନା ସୋମବଂଶୀମାନଙ୍କ ସହିତ କ'ଣ ନା ସବୁବେଳେ ଯୁଦ୍ଧ କରିବାକୁ ସେମାନଙ୍କୁ ପଡ଼ିଲା। ଏବଂ ଅନନ୍ତ ବର୍ମଙ୍କ ପଞ୍ଚମ ବ୍ରଜହଂସ ଦେବଙ୍କ ଶାସନ ସିଂହାସନ ଆରୋହଣ ପରେ କଳିଙ୍ଗ ରାଜ୍ୟରେ କ'ଣ ନା ବିରାଟ ପରିବର୍ତ୍ତନ ଦେଖାଗଲା। ତାପରେ କ'ଣ ହେଲା ନା କଳିଙ୍ଗରେ ଗୋଟେ କ'ଣ ନା ବିରାଟ ପରିବର୍ତ୍ତନ ଦେଖାଦେଲା। କ'ଣ ହେଲା? ବ୍ରଜହଂସ ଦେବ କୋଙ୍ଗଦ ଜୟ କରିନେଲେ ଏବଂ ଦ୍ୱାଦଶ ଶତକର ଶେଷ ପାଦରେ ବ୍ରଜହଂସ ଦେବଙ୍କ ପୌତ୍ର ଚୋଡ଼ଗଙ୍ଗ ଶେଷ ସୋମବଂଶୀ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି କ'ଣ କଲେ ନା କଳିଙ୍ଗ ଅଧିକାର କଲେ। ଚୋଡ଼ଗଙ୍ଗ ଦେବ କ'ଣ କଲେ ନା ସୋମବଂଶୀ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି କ'ଣ କଲେ ନା କଳିଙ୍ଗ ଅଧିକାର କଲେ। ତାପରେ କ'ଣ ହେଲା? ଏହା ଫଳରେ ଉତ୍କଳ ସାମ୍ରାଜ୍ୟ ପୁଣି ଥରେ କ'ଣ ନା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। ମାତ୍ର ଏହି ବିଶାଳ ସାମ୍ରାଜ୍ୟ ପରେ କଳିଙ୍ଗ ପରିବର୍ତ୍ତେ ଉତ୍କଳ ନାମରେ ପରିଚିତ ହେଲା। କ'ଣ ତାପରେ କ'ଣ ହେଲା ଆମର ନା ଉତ୍କଳ କ'ଣ ନା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। କିନ୍ତୁ ଏ ବିଶାଳ ସାମ୍ରାଜ୍ୟ କ'ଣ ତାପରେ କ'ଣ ହେଲା? ଓଡ଼ିଶା ପରିବର୍ତ୍ତେ କେଉଁ ନାମରେ, କଳିଙ୍ଗ ନାମରେ, କଳିଙ୍ଗ ନାମ ପରିବର୍ତ୍ତେ କେଉଁଥିରେ ନା ଉତ୍କଳ ନାମରେ ପରିଚିତ ହେଲା। ମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଗଲା, କିନ୍ତୁ ଆମ ଯେଉଁ ଓଡ଼ିଶା ଯେଉଁ ପୂର୍ବରୁ କଳିଙ୍ଗ ନାମରେ ଥିଲା, ସେ କ'ଣ ହେଲା ନା ଉତ୍କଳ ନାମରେ ପରିଚିତ ହେଲା। ତେବେ ଆଜିର ଏହି ଲଙ୍ଗ କ୍ୱେଶ୍ଚନ୍ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏଥିରେ ଟିକେ କ'ଣ ନା ରାଜା, ବହୁତ ରାଜା ଫାଜା ଏମିତି ବହୁତ ଜିନିଷ ଦିଆହେଇଛି। ତୁମେ ଏତେ ମନେ ରଖନି, ମାନେ ଆକ୍ଚୁଆଲି ପାଠଟାକୁ ତୁମେ ବୁଝିବାକୁ ଚେଷ୍ଟା କର ଏବଂ ପରୀକ୍ଷାରେ ତୁମେ ସେଇ ଅନୁସାରେ ହିଁ ଆନ୍ସର୍ ଲେଖ ତୁମେ, ହେଲା। ତେବେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖା ହେବା ନେକ୍ସଟ ଏକ ଲଙ୍ଗ କ୍ୱେଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।